ନୂଆଗାଁ ବ୍ଲକରେ ମହିଳା ବିଜେଡିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ନୂଆଗାଁଠାରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ପୂନମ କଅଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କଅଁର, ରାଜ୍ୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ଶ୍ରୀ କୃଷ୍ଣମୋହନ ପାଣିଗ୍ରାହୀ, ବ୍ଲକ ବିଜେଡି ସଭାପତି ଶ୍ରୀ ବାସୁଦେବ ପଣ୍ଡା ଓ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଗୁଞ୍ଜିବାଡ଼ି ପଞ୍ଚାୟତ ଓ ଜିରିଡିକିଆ ପଞ୍ଚାୟତର କଂଗ୍ରେସର ଅନେକ କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦକ୍ଷ ଶାସନରେ ବିମୋହିତ ହୋଇ ବିଜେଡିରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଲଳିତା ପ୍ରଧାନ, ଯିଏକି ଗୁଞ୍ଜିବାଡ଼ି ପଞ୍ଚାୟତର ଜଣେ ବିଶିଷ୍ଟ ସଭାନେତ୍ରୀ ଥିଲେ। ଏଥିସହିତ ଅଞ୍ଚଳର ବହୁ ମାତ୍ରାରେ ମହିଳାମାନେ ଯୋଗଦେଇ କିପରି ଆଗାମୀ ଦିନରେ ଏକ ସଶକ୍ତ ମହିଳା ଦଳ ଗଠନ ହୋଇପାରିବ, ଏହି ବିଷୟରେ ଆଲୋଚନା କରି ସଭାଟିକୁ ସୁଫଳ କରିଥିଲେ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକରୁ ଶ୍ୱେତା ଦିଗଲଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।